ମାନନୀୟ ଶ୍ରୀଯୁକ୍ତ ଉପଖଣ୍ଡ ଅଧିକାରୀ, ବିଦ୍ୟୁତ ବିଭାଗ ସୋହେଲା, କନିଷ୍ଠ ଯନ୍ତ୍ରୀ, ବିଦ୍ୟୁତ ବିଭାଗ ବିଜେପୁରଙ୍କ ଜରିଆରେ। ବିଷୟ: ଗଭୀର ନଳକୂପ ତଥା ଘରୋଇ ବିଦ୍ୟୁତ ଜାଳେଣୀ ହିତାଧିକାରୀଙ୍କ ଠାରୁ ଅଧିକ ବିଦ୍ୟୁତ ବିଲ୍ ଆଦାୟ ତଥା ଅନ୍ୟାନ୍ୟ ଅସୁବିଧା କରୁଥିବା ସକାଶେ। ମହାଶୟ, ଲେଖି ଜଣାଇବାର କାରଣ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ ବିଜେପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଚାଷୀବୃନ୍ଦ ଅଟୁ। ଆମେ ବିଜୁ କୃଷକ କଲ୍ୟାଣ ଯୋଜନା ତଥା ଅନ୍ୟାନ୍ୟ ଯୋଜନାରେ ଗଭୀର ନଳକୂପ ଖନନ କରି ଚାଷ କରି ଆସୁଅଛୁ। ଆପଣଙ୍କର ବିଭାଗର ମନମୁଖୀ ବିଦ୍ୟୁତ ବିଲ୍ ଯୋଗୁଁ ଆମେ ଚାଷୀମାନେ ବିଲ୍ ପଇଠ କରିବାର ସକ୍ଷମ ହୋଇପାରୁନାହିଁ ତଥା ବିଦ୍ୟୁତ ବିଭାଗରେ ମନମୁଖୀ କାର୍ଯ୍ୟ ପାଇଁ ଆମ୍ଭେ ଚାଷୀମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଅଛୁ। ସମସ୍ୟା ଗୁଡ଼ିକ ନିମ୍ନରେ ପ୍ରଦତ୍ତ କରାଗଲା। ଗଭୀର ନଳକୂପ ପ୍ରତି ବାର୍ଷିକ ଦେୟ ପ୍ରାୟ 4000 ଟଙ୍କାରେ ସୀମିତ କରାଯାଉ। ସ୍ମାର୍ଟ ମିଟର ଉଚ୍ଛେଦ କରାଯାଉ। ପାୱାର କଟ୍ ବନ୍ଦ କରାଯାଉ। ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରାଯାଉ। ବିଦ୍ୟୁତ ମରାମତିରେ ତତ୍ପରତା ତଥା ଖରାପ ହୋଇଥିବା ଟ୍ରାନ୍ସଫର୍ମର 24 ଘଣ୍ଟାରେ ମରାମତି କରାଯାଉ। ବକେୟା ବିଲ୍ ପାଇଁ ବାଧ୍ୟ କରାନଯାଉ। ଚାଷ ଚାଲିଥିବା ସମୟରେ ବିଦ୍ୟୁତ ବିଚ୍ଛିନ୍ନ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏଇଟା ହେଉଛି ଆମର ଦାବି। ଆଉ ଆମେ ବି ଜଳସେଚନର ବ୍ୟବସ୍ଥାରେ ଯେନ୍ ଗଭୀର ନଳକୂପ ଯୋଜନା ଦିଆହେଇଛେ, ସେଟା ଆମେ ନାଇଁ କହିବାର ଯେ ଆପଣମାନେ ଆପଣଙ୍କର ହାତେ ନାଇଁନ, କିନ୍ତୁ ଆପଣଙ୍କର ହାତେ ଇଟା ଅଛି।
ବନେଇଦେଲେ ଆଜ୍ଞା, ବୁଝିଲେ କି? ଯଦି ମୋର୍ କାମଟା ହେଲା ମେଣ୍ଟେନାନ୍ସ, ଆଉ ଆମେ ଲାଇନ୍ ଦେମୁ, କନେକ୍ସନ୍ କରମୁ ପହଲା ଶୁନି ପକଉଛୁ। କାହାର କାଣା ଅସୁବିଧା ଅଛି ଲାଇନ୍ ଫାଇନ୍ ବିଷୟରେ, କେନ ଟ୍ରାନ୍ସଫର୍ମର ଖରାପ ଅଛି, କେନ ତାର ନଇଗଲାନ, କେନ ପୋଡ଼ିଗଲାନ, କହୁନ୍, ମୁଇଁ ସାଙ୍ଗେ ସାଙ୍ଗେ ସବୁ ରେଡ଼ି ଅଛି କରବାର୍ ଲାଗି। ହେଲା କାମ କେତେ ହେଲା ଆଜ୍ଞା, ଆମେ ସବୁ ଆମେ ସାମାନ ଘିନି ଆଣୁଛୁ, ତାର
ଆଉ ଗୋଟେ ଜିନିଷ ଆମର ଡିମାଣ୍ଡ ଅଛି ଆଜ୍ଞା, ଆପଣ ଯେନ୍ ଭିଜିଲାନ୍ସ ଟିମ୍ଟା ପଠାସନ୍।
ଆମେ ନାଇଁ ପଠା ଆଜ୍ଞା, ଭିଜିଲାନ୍ସ।
ଡିପାର୍ଟମେଣ୍ଟ ତ ପଠଉଛି ନା?
ଆଜ୍ଞା।
ଆପଣ ଡିପାର୍ଟମେଣ୍ଟର ଡିପାର୍ଟମେଣ୍ଟ ପଠଉଛି, ଯିଏ ବି ପଠଉ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଆମେ ଯାହା ପଢିଛୁ, ଆମର ମା ବାପା ବି ଧାନ ଚାଉଳ କମେଇକରି।
ଦଉଛନ୍ ମେମୋରାଣ୍ଡମ୍ ଦଉଛନ୍।
ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୋର ନାଁ ଲିଙ୍ଗରାଜ ପ୍ରଧାନ, ରାଜବୋଡ଼ା ସମର କୃଷକ ସଂଗଠନର ଜଣେ ସକ୍ରିୟ ସଦସ୍ୟ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ର ବି ସକ୍ରିୟ ସଦସ୍ୟ।
କାଣା ହେଲା ଏଇଟା ଆଜି ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଘେରିଥିଲେ ବି ଚାଷୀ?
ଆମେ ଆଜି ବିଜେପୁର କୃଷକ ସଂଗଠନର ଡାକରାରେ ବିଜେପୁର ବ୍ଲକର ସମସ୍ତ ଇଲେକ୍ଟ୍ରିକ ଉପଭୋକ୍ତା ମାନେ ଆସିକିରି ଇଲେକ୍ଟ୍ରିକ ଅଫିସରେ ଗୋଟେ ଦାବିପତ୍ର ଦେଇଛୁ ଆମେ। ଆଉ ସେ ଦାବିପତ୍ରରେ ଡିମାଣ୍ଡ ହଉଛି ଯେ ଯେହେତୁ କେନାଲ ଏରିଆରେ ପ୍ୟାନ୍ କାଟିକିରି ପ୍ୟାନ୍ ବୁଲଉଛନ୍ ଆଉ 287 ଟଙ୍କା ଏକଡ଼କେ ଜଳକର ଦଉଛନ୍, ତ ଆମକେ ଯେନ୍ ଜଳସେଚନର ବ୍ୟବସ୍ଥା ହିସାବରେ ଯେନ୍ ଗଭୀର ନଳକୂପ ଯୋଜନା ଦିଆହେଇଛି, ସେଇ ଯୋଜନାକେ ବି ଜଳକର ହିସାବରେ ପେମେଣ୍ଟ ନିଆଯାଉ, ନହେଲେ ବର୍ଷକେ 4000 ନୁ ଆମେ ଅଧିକା ଦେଇ ନାଇଁ ପାରୁ, 4000 ଟଙ୍କା ନିଆଯାଉ। 24 ଘଣ୍ଟା ଇଲେକ୍ଟ୍ରିକ ଯେନ୍ ଏମାନେ କାଟୁଛନ୍, ସେ ଇଲେକ୍ଟ୍ରିକ ବିଜୁଳି କାଟକେ ବନ୍ଦ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଘର ମାନକେ ସ୍ମାର୍ଟ ମିଟର ଲଗଉଛନ୍, ସେ ସ୍ମାର୍ଟ ମିଟର ଆମେ ଗ୍ରହଣ କରବାର ଲାଗି ନାରାଜ ହଉଁ। ସ୍ମାର୍ଟ ମିଟର ବନ୍ଦ କରାଯାଉ। ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଆମକେ ଯେହେତୁ ସରକାର ଛାଡ଼ କରମୁ ବୋଲୁଥିଲେ, 300 ୟୁନିଟ୍ ଇଲେକ୍ଟ୍ରିକ ବିଲ୍ ଛାଡ଼ କରାଯାଉ। ଇ ସମସ୍ତ ଦାବିକେ ନେଇକିରି ଆଜି ଆମେ ଆସିକିରି ବିଜେପୁର ବ୍ଲକର ଇଲେକ୍ଟ୍ରିକ ଅଫିସରେ ଦାବିପତ୍ରଟେ ଦେଇଛୁ। ଯଦି ଆମର ଦାବିପତ୍ରକେ ଗ୍ରହଣଯୋଗ୍ୟ କରିକିରି ସେମାନେ କାର୍ଯ୍ୟକାରୀ ନି କରବେ, ଆଗାମୀ ଦିନରେ ବିଜେପୁର ବ୍ଲକର ଘରେ ଘରେ ଆନ୍ଦୋଳନ ହେବା, ଇ ଚେତାବନୀ ଆମେ ଦେଇକିରି ଯାଉଛୁ। ଆଉ ଆସନ୍ତା 17 ତାରିଖ, ମାର୍ଚ୍ଚ 17 ତାରିଖ ଦିନ ବରଗଡ଼ରେ ସଂଯୁକ୍ତ କୃଷକ ସଂଗଠନର ବିଶାଳ ସମାବେଶ ଡାକରା ଦିଆହେଇଛେ। ସମସ୍ତ ଇଲେକ୍ଟ୍ରିକ ଉପଭୋକ୍ତା ସେଟାନକେ ଆମର ଯେନ୍ ଲାଗିଥିବାର ବକେୟା ବିଲ୍ ଆମେ ଦେଇ ନି ପାରୁ ବୋଲି ଦାବିପତ୍ର ଧରିକିରି ସମସ୍ତେ ଏକଠା ହେଇକିରି ଓଡ଼ିଶା ସରକାରକେ, ମୁଖ୍ୟମନ୍ତ୍ରୀ ପାଖକେ ଆମେ ଗୋଟେ ଦାବିପତ୍ର ଦେମୁ ଆଉ ବିଶାଳ ସମାବେଶ ହେବା। ସେଇ ସମାବେଶରେ ସାରା ଭାରତର ଯେନ୍ ମାନେ କି କୃଷି ନେତା ଅଛନ୍, ସମସ୍ତ ନେତାମାନେ ବରଗଡ଼କେ ଆସୁଛନ୍। ଆମର ମାନଙ୍କର ଲାଗି ଲଢ଼େଇ ଲଢ଼ବାର ଲାଗି ସମସ୍ତେ ସଜାଗ ହେଇଛନ୍। ସମଗ୍ର ଭାରତରେ ସ୍ମାର୍ଟ ମିଟରକେ ବିରୋଧ କରାହଉଛେ ଆର୍ ଆମେ ବି ସେ ସ୍ମାର୍ଟ ମିଟରକେ ବିରୋଧ କରୁଛୁ। ଯେହେତୁ ଏଟା ଜିଜିଆ କର ଭଳିଆ ଆଦାୟ କରୁଛେ ଟାଟା କମ୍ପାନୀ, ଆମେ ସେ ଜିଜିଆ କର ଦେଇ ନାଇଁ ପାରୁ, ଆମେ ସକ୍ଷମ ନାଇଁ। ସେ ଯେନ୍ ମାନେ ଦେଇପାରବେ ତାଙ୍କର ସରକାରୀ ଘର ମାନକେ ଲଗେଇକିରି ସେମାନେ ଆଦାୟ କରୁନ୍, ଚାଷୀମାନେ ଦେଇ ନାଇଁ ପାରୁ। ଏତ୍କି ଏଇଟା ଆମର ଦାବି ଥିଲା ଆଜି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ ଆର୍ ଆଜି କେତେ ଦିନ ଲାଗି ଇନ ଚାଷୀ ସମାଜ ଗୋଟେ ସଂଗଠନ ଆସିକରି ଇନ ଘେରିଥିଲେ, କାଣା ରହିଥିଲା ଦାବି କହିବେ ଟିକେ।
ମୋର ପରିଚୟ ବୋଲେ ମୋର ନାଁ ହଉଛି ସୁଭାଷ ପ୍ରଧାନ। ମୁଇଁ ଆମର ବିଜୟପୁର ବ୍ଲକର କୃଷକ ସଂଗଠନର ମୁଇଁ ସଭାପତି ହେ। ଆଜି ହେଇଥିଲା ଆମର ଚାଷୀମାନଙ୍କର ସମସ୍ୟା ବିଷୟରେ, ବିଦ୍ୟୁତ ବିଲ୍, ବିଦ୍ୟୁତର ଗୋଟେ ଯେନ୍ ସମସ୍ୟା ଗୁଡ଼ା ହେଇଥିଲା, ତାର ସମାଧାନ କରବାର ଲାଗି ଆମର ଦାବିପତ୍ର ଦିଆହେଇଥିଲା। ସେଥିର୍ଲାଗି ଆମେ ଆସିଥିଲୁ, ଏତେ ଲୋକ ଜମା ହେଇଥିଲୁ।
କାଣା କହିଲେ ବିଦ୍ୟୁତ କର୍ମଚାରୀ?
କର୍ମଚାରୀ ମାନେ ବୋଲେ ତମର ଯେତିକି ଅସୁବିଧା ଅଛି, ଆମକୁ ଗୋଟେ ମିଟିଂଟେ କରିକିରି ସମସ୍ତ ମିଟିଂ ମାନଙ୍କରେ ଯାର ଯାର ଅସୁବିଧା ଅଛି ସେମାନେ ଉପସ୍ଥାପନ କରିବେ ଆଉ ସେ ଜାଗାରେ ତାର ସମାଧାନ କରବାର ଲାଗି ପୁରାପୁରି ଆମେ ଆପ୍ରାଣ ଉଦ୍ୟମ କରମୁ ବୋଲି ସେ କହିଲେ।
ପ୍ରତିଶ୍ରୁତି ଦେଲା ପରେ ଇହାଦେ ଆପଣ?
ହଁ, ବର୍ତ୍ତମାନ ଆମେ ଓହରି ଯାଇଛୁ। ଯଦି ସେଟା ନାଇଁ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ଆହୁରି ଭୟଙ୍କର ହେବା। ଏଇଟା ଖାଲି ଶୁରୁଆତ, ଏଇଟା ଖାଲି ଆଖଡ଼ା ଏଇଟା।